Hello friends, welcome back to my channel. ତ ଆଜି ଆମେ ଆସି ପହଞ୍ଚିଛୁ ଦେବ୍ରିଗଡ଼ରେ। ଦେବ୍ରିଗଡ଼ ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ବରଗଡ଼ ଜିଲ୍ଲାରେ ରହିଛି। ଆଉ ଏଇଟା ସମ୍ବଲପୁରର ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ସେଇ ହୀରାକୁଦ ଡ୍ୟାମ୍ ନିକଟରେ ରହିଛି। ତ ଏଇଠିକି ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଟ୍ରେନ୍ ଦ୍ୱାରା ଆସିପାରିବେ, ନହେଲେ ନାହିଁ ଆପଣ ବାଇ ରୋଡ଼ ବି ଆସିପାରିବେ। ତ ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ସମ୍ବଲପୁର, ଯେଉଁଟାକି ଆମର ଡେଲି, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ସହିତ ସଂଯୋଗ ହେଇଛି। ଆଉ ଯଦି ଆପଣ ବାଇ ରୋଡ଼ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ବଲପୁର ଠାରୁ 40 କିଲୋମିଟର, ଯେଉଁଟାକି ଆପଣ ସାଉଥରୁ ଯିବେ। ଆଉ ଯଦି ଆପଣ ନର୍ଥରୁ ଯାଉଛନ୍ତି, ତାହେଲେ ବରଗଡ଼ ଠାରୁ 100 କିଲୋମିଟର ଦୂରରେ ରହିଛି ଏହି ଅଭୟାରଣ୍ୟଟି। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ଆସିପାରିବେ। ତ ଏହି ଅଭୟାରଣ୍ୟ ଭିତରେ ନେଚର କ୍ୟାମ୍ପ ରହିଛି, ଯେଉଁଟାକି ଆମର ଜିରୋ ପଏଣ୍ଟ ବା ଏଣ୍ଟ୍ରି ପଏଣ୍ଟ ଠାରୁ 5 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆମେ ପୁରା ଜଙ୍ଗଲ ଦେଇକି ସେ ଜାଗାରେ ଯାଇକି ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ, ଏକ ତ ବର୍ଷା ହୋଇଛି, ତା ସହିତ ଜଙ୍ଗଲରେ ଏଇ ଗଛ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଅଛି। ରାସ୍ତା ବି ଭଲ ଅଛି, ଏତେ ବି କିଛି ଖରାପ ନାହିଁ। ତ ଏହି ରାସ୍ତାରେ 5 କିଲୋମିଟର ଦେଇ ଗଲା ପରେ ଆମେ ଯାଇକି ପହଞ୍ଚିବା ନେଚର କ୍ୟାମ୍ପ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଆମେ ଏଇ ସୁନ୍ଦର ମୟୂରଟିକୁ ଦେଖିଲୁ। ତାପରେ ଆମେ ଯାଇକି ପହଞ୍ଚିଲୁ ନେଚର କ୍ୟାମ୍ପ ପାଖରେ। ତ ତା ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏଠି ପାର୍କିଂରେ ଗାଡ଼ି ପାର୍କିଂ କରିବାକୁ ପଡ଼ିବ, ଆଉ ସେମାନଙ୍କର ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ି ସାହାଯ୍ୟରେ ଆମେ ନେଚର କ୍ୟାମ୍ପ ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଭିତରେ, ମାନେ ନେଚର କ୍ୟାମ୍ପ ପାଖରେ। ଦେଖନ୍ତୁ କେତେ ବଢ଼ିଆ ରହିଛି, କେତେ ଡିଫରେଣ୍ଟ ରହିଛି। ଏଇଟା ଗୋଟେ ଜଙ୍ଗଲ ଭିତରେ ଏତେ ସୁନ୍ଦର ଜାଗା ନେଇ ଏଠି ବନାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଛି 14ଟି ଲକ୍ଜୁରିୟସ୍ ରୁମ୍ ରହିଛି, ତା ସହିତ ଛଅଟି କଟେଜ୍ ରହିଛି, ଯେଉଁଥିରେ କି ସମସ୍ତ ପ୍ରକାରର ଆଧୁନିକ ସୁବିଧା ସେଠି ଯୋଗାଇ ଦିଆଯାଇଛି। ତ ଏଠି ଆପଣଙ୍କୁ ଷ୍ଟେ କରିବା ପାଇଁ ହେଲେ ପ୍ରଥମେ ଏଟାକୁ ବୁକିଂ କରିବା ପାଇଁ ପଡ଼ିବ, ଯେଉଁଟା ଯେମିତିକି ଏହାର ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଏଠି ବୁକିଂ କରିବାକୁ ପଡ଼ିବ। ତ ଏଠି ଯେଉଁ ରୁମ୍ ସବୁ ରହିଛି, ଏଇଟା 5500ରୁ ଆରମ୍ଭ ହୋଇଛି। ତ ଆପଣ ଚାହିଁଲେ ଏଠି ବୁକିଂ କରିକି ରହିପାରିବେ, ନହେଲେ ନାହିଁ ପାଖ ଆଖରେ ବି କେଉଁଠି ଯଦି ଆପଣ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ସେଠି ରହିକିରି ବି ଏଠି ଏ ଅଭୟାରଣ୍ୟ ବୁଲିବା ପାଇଁ ଆସିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗା ଏଠି ରହିଛି, କେତେ ସୁନ୍ଦର ଜାଗା ରହିଛି। ତ ଆମେ ବୁକ୍ କରିଥିଲୁ ଏଇ କଟେଜଟି, ଯାହାର ନାମ ରହିଛି ଜଳ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରହିଛି କଟେଜଟି। ଆଉ ଏଇ ସବୁ କିଛି ନା, ଏ ଯେତିକ କଟେଜ ରହିଛି, ଯେଉଁ ଛଅଟି କଟେଜ ରହିଛି, ଏ ସବୁ ହ୍ରଦ ଆଡ଼କୁ ମୁହଁ କରିକି ରହିଛି, ଲେକ୍ ଆଡ଼କୁ, ପୁରା ଜଙ୍ଗଲ ଭିତରେ। ତ ମୁଁ ଆପଣଙ୍କୁ ରୁମ୍ ଭିତରର ନଜାରା ଦେଖାଉଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ରହିଛି ସେ ରୁମ୍। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଡ଼୍ ରହିଛି, ଡ୍ରେସିଂ ଟେବୁଲ୍ ରହିଛି, ଆଉ ତା ସହିତ ଦୁଇଟା ଚେୟାର, ଟିପୟ ରହିଛି, ବାଥରୁମ୍ ବି ରହିଛି। ବହୁତ ଭଲ ମାନେ ରହିଛି, ତା ଭିତରେ ଆକୋମୋଡେସନ୍ ବହୁତ ହି ବଢ଼ିଆ ରହିଛି। ତ ଆପଣମାନେ ସେଠିକି ନିଜେ ଗଲେ ଯାଇକିରି ସେଇଟାକୁ ଉପଭୋଗ କରିପାରିବେ। ତ ଏବେ ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଆମେ ବାହାରି ପଡ଼ିଲୁ ଲଞ୍ଚ ପାଇଁ, କାହିଁକି ନା ଆମେ ଆସି ପହଞ୍ଚିଲା ବେଳକୁ ପ୍ରାୟ 12ଟା ହୋଇଯାଇଥିଲା। ତେଣୁକରି ଆମେ ଜଲ୍ଦି ଜଲ୍ଦି ଫ୍ରେଶ୍ ଫ୍ରେଶ୍ ହୋଇ ବାହାରି ପଡ଼ିଲୁ ଲଞ୍ଚ କରିବା ପାଇଁ। ଏବେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଡାଇନିଂ ଏରିଆ। ଡାଇନିଂ ଏରିଆ ପାଖରେ ଗୋଟେ ସୁନ୍ଦର ଲାଇବ୍ରେରୀ ରହିଛି, ଯେଉଁଠି ଆପଣ ଦେବ୍ରିଗଡ଼ର ସମସ୍ତ ଜିନିଷ ଦେଖିପାରିବେ। ମାନେ ଫଟୋ ରହିଛି, ତା ସହିତ ବହି ବି ରହିଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି ସବୁ ଦେଖାଉଛି, କେତେ ବଢ଼ିଆ ରହିଛି। ଏଇ ଲାଇବ୍ରେରୀରେ ବସିକି ଆପଣ ପଢ଼ାପଢ଼ି କରିପାରିବେ। ମାନେ ନିହାତି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରହିଛି। ଜଙ୍ଗଲ ଭିତରେ ଯେତେ ବି ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ଫଟୋ ଏଠି ରହିଛି, ଯେଉଁଟାକି ଦର୍ଶକଙ୍କୁ ନିହାତି ଭାବରେ ଆଟ୍ରାକ୍ଟ କରୁଛି। ବହୁତ କିଛି ଜିନିଷ ରହିଛି ଏଠି ଏଣ୍ଟରଟେନମେଣ୍ଟ ପାଇଁ। ତ ଏସବୁ ଦେଖି ସାରିବା ପରେ ଆମେ ବର୍ତ୍ତମାନ ଯିବା ଡାଇନିଂକୁ। ତ ସେଇଠି ଆମେ ଲଞ୍ଚରେ ଦେଖିବା କ'ଣ ଖାଇବା ରହିଛି। ଦେଖନ୍ତୁ କେତେ ବଢ଼ିଆ ଜାଗା ରହିଛି, ବହୁତ ସ୍ପେସିୟସ୍ ବି ରହିଛି ଡାଇନିଂଟା, କାହିଁକିନା ଯେହେତୁ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ବି ହୁଏ ଏଇ ଜାଗାରେ, ସେଥିପାଇଁ ସ୍ପେସିୟସ୍ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଏଇଠି ଲେକ୍ ରହିଛି ଗୋଟେ। ତ ଏବେ ଦେଖନ୍ତୁ, ଲଞ୍ଚରେ ଆମର ରହିଛି ଭାତ, ଏଇଟା ରହିଛି ଡାଲି। ଖାଇବା ବି ବହୁତ ବଢ଼ିଆ ଦେଖାହେଉଛି। ଦେଖିବା, ଟେଷ୍ଟ କରିବା କ'ଣ ଅଛି। ଏଇଟା ଗୋଟେ ମିକ୍ସ ଭେଜ୍ ରହିଛି, ଆଉ ଏଇଟା ରହିଛି ଚିପ୍ସ, ଏଇଟା ରହିଛି ଗୋଟେ ଦହି ରାଇତା, ତା ସହିତ ଏଇଠି ଅଛି ଆମର ମାଛ, ଯେଉଁଟାକି ଆମର ଫ୍ରେଶ୍ ଏଇ ଲେକ୍ରୁ ଧରା ହେଇଛି ମାଛ। ତ ସେମାନେ ସାଙ୍ଗେ ସାଙ୍ଗେ ସେଇଠୁ ମାଛ ଧରିକି ରୋଷେଇ କରିକି ଦିଅନ୍ତି।
ବହୁତ ହି ଟେଷ୍ଟି ତ ଦେଖାଯାଉଛି, ଦେଖିବା କ'ଣ ଅଛି। ଆଉ ଏଇଟା ରହିଛି କ୍ଷୀରି। ତ ଏଠି ପିଲା ବି ରହିଛନ୍ତି, ବହୁତ ହି ଭଲ ରହିଛନ୍ତି ପିଲାମାନେ। ସେମାନେ ବହୁତ ହି ସପୋର୍ଟିଭ୍, ବହୁତ କୋଅପରେଟିଭ୍ ପିଲାମାନେ। ସେମାନଙ୍କର ବିହେଭିଅର୍ ବି ବହୁତ ହି ବଢ଼ିଆ। ତ ଯେହେତୁ ମୋର ସୋମବାର ଥିଲା, ତେଣୁକରି ମୁଁ ଖାଇଲି ନାହିଁ, ମୋର ଫାଷ୍ଟିଂ। ଏବେ ମୋ ସ୍ୱାମୀ, ମୋ ଭାଇ ଆଉ ଭାଉଜ ଖାଇବା ପାଇଁ ବସିଯାଇଛନ୍ତି। କେମିତି କ'ଣ ଟେଷ୍ଟ ହେଇଛି, ଭାଉଜ କହୁଛନ୍ତି ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଏବେ ଖାଇସାରିବା ପରେ ଟିକେ ରେଷ୍ଟ କରି ଆମେ ବାହାରି ପଡ଼ିଲୁ ଟିକେ ସେଇ ଜାଗାରେ ବୁଲାବୁଲି କରିବା ପାଇଁ, କି କ'ଣ ଅଛି କ'ଣ ନାହିଁ ସେସବୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ତ ପ୍ରଥମେ ଆମକୁ ଏଇ ସୁନ୍ଦର ସୁନ୍ଦର ହଂସ ଗୁଡ଼ିକ ଦେଖିବାକୁ ମିଳିଥିଲେ। ତାପରେ ଏପଟକୁ ଆସିଲା ପରେ ଆମକୁ ଏଇ ମୟୂରଟିଏ ବି ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ସେ ପୁରା ଚୁପଚାପ ବସିଛି, କେତେ ବଢ଼ିଆ ରହିଛି ଜାଗା, କେତେ ସୁନ୍ଦର ଦେଖାହେଉଛି ସେ। ତ ତାପରେ ଆମେ ଏପଟକୁ ଯିବା, ଗୋଟି ଗୋଟି କରି ଦେଖିବା କ'ଣ ସବୁ ଏଇ ଜାଗାରେ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ତାଙ୍କର କ୍ୟାଫେର ମେନୁ ରହିଛି କି ଏଠି କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଲେକ୍ ଆଡ଼କୁ, କାହିଁକିନା ସେଠି ଟିକେ ବୋଟିଂ କରିବା। ତା ସହିତ ଏଇ ଯେଉଁ ହୀରାକୁଦର ଜଳଭଣ୍ଡାର ରହିଛି, ଏଇଟା ଯେଉଁଠି ଆମେ ବୋଟିଂ କରିବା ବର୍ତ୍ତମାନ, ସେଇଟା ହେଉଛି ହୀରାକୁଦର ଜଳଭଣ୍ଡାର। ତ ଏଇଠି ବୋଟିଂ ସମୟରେ ଆପଣ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟର ସୁନ୍ଦର ରଙ୍ଗକୁ ଉପଭୋଗ କରିପାରିବେ। ତ ବର୍ତ୍ତମାନ ଆଗେ ଆଗେ ମୋ ଭାଇ, ଭାଉଜ, ଆମ ଝିଅ ଚାଲିଛନ୍ତି। ବର୍ତ୍ତମାନ ଯାଇକିରି ବୋଟ୍ରେ ବସି ଯାଇଛନ୍ତି। ଦେଖିପାରୁଥିବେ ଆମ ଝିଅ କେତେ ଖୁସି ହେଉଛି, ଭାଇ ତାକୁ ଧରିକି ବସିଛନ୍ତି। ତ ଆମେ ବର୍ତ୍ତମାନ ଚାଲିଲୁ ବୋଟିଂ କରିବା ପାଇଁ। ବୋଟିଂ ଆମର ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ରହିଛି, କେତେ ବଢ଼ିଆ ଭ୍ୟୁ ରହିଛି। ତ ଏଠି ସକାଳେ ଆଉ ସନ୍ଧ୍ୟାବେଳେ ବହୁତ ପ୍ରକାରର ପକ୍ଷୀ ଆସିଥାନ୍ତି। ପ୍ରବାସୀ ପକ୍ଷୀ ଏଠିକୁ ବହୁତ ଆସନ୍ତି। ବିଶେଷ କରି ଶୀତ ଦିନରେ ବହୁତ ପ୍ରକାର ପକ୍ଷୀ ଦେଖାଯାଆନ୍ତି। ତ ଏହି ଯେଉଁ ବୋଟିଂଟି ଏତେ ରୋମାଞ୍ଚକର, ଆପଣ ବିଶ୍ୱାସ କରିପାରିବେ ନାହିଁ ନିଜେ ନଗଲା ପର୍ଯ୍ୟନ୍ତ। ତ ବୋଟିଂ କରି ଆସିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ କଟେଜ ପାଖରେ, ମାନେ ଡାଇନିଂରେ। ତ ସେଠି ଥିଲେ ଆମର ରାଜା ବାବୁ, ଯିଏକି ଆମର ଚା ସ୍ପେଶାଲିଷ୍ଟ ଥିଲେ। ସେ ଆମ ପାଇଁ ଚା ବନାଉଥିଲେ। ଆମ ପାଇଁ ନୁହଁ, ସବୁ ପର୍ଯ୍ୟଟକମାନଙ୍କ ପାଇଁ, ଯିଏ ବି ସେଠି ଷ୍ଟେ କରୁଥିଲେ ସମସ୍ତଙ୍କ ପାଇଁ ସେ ଚା ବନାଉଥିଲେ। ତାଙ୍କର ଚା ବନେଇବାର ପ୍ରଣାଳୀଟି ଏତେ ବଢ଼ିଆ ଥିଲା, ମୁଁ ତ ତାଙ୍କ ପାଖରୁ ଶିଖିକି ଆସିଲି କି ତୁମେ କେମିତି ଏତେ ସୁନ୍ଦର ବନେଇ ପାରୁଛ, ଏତେ ଟେଷ୍ଟି ଚା ବନେଇ ପାରୁଛ। ତ ସେ ମୋତେ ବତେଇଲେ କି କେଉଁ କେଉଁ ମସଲା ପକେଇଲେ କ'ଣ ଟେଷ୍ଟ ଆସିବ, କ୍ଷୀର ଚାରେ କେଉଁ ପ୍ରକାର ମସଲା ପକେଇଲେ କ'ଣ ଟେଷ୍ଟ ଆସିବ, ଆଉ ତା ସହିତ ଯେଉଁଟା ଆମର ଦେଶୀ ନାଲି ଚା ରହିଛି, ତା ସହିତ ସେଥିରେ କ'ଣ କ'ଣ ପକେଇଲେ କ'ଣ ଟେଷ୍ଟ ଆସିବ। ତ ମୁଁ ତାଙ୍କଠାରୁ ଶିଖିକିରି ଆସିଲି ଆଉ ଘରେ ବନେଇଥିଲି ବି ମଧ୍ୟ, ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ କେତେ ବଢ଼ିଆ ସେ ବନେଇ ଦେଉଛନ୍ତି ଆମ ପାଇଁ। ଓ ମାଇ ଗଡ଼୍, ଚାର ସ୍ମେଲ୍ ଏତେ ବଢ଼ିଆ ଆସିଲାଣି, ମୁଁ ତ ବିଲକୁଲ ବି ରହିପାରୁନି। ଜଲ୍ଦି ଜଲ୍ଦି ଆମକୁ ଟିକେ ଛାଣି କରିକି ଦେଇଦିଅ, କେତେ ବଢ଼ିଆ।
No one knows how to feel it.
ଏବେ ଆସିଯାଇଛି ରାଜାବାବୁଙ୍କ ହାତ ତିଆରି ସ୍ପେଶାଲ ଚା। ତା ସହିତ ଇଭିନିଂର ସ୍ନାକ୍ସରେ ଆମ ପାଇଁ ରହିଛି ପକୁଡ଼ି। ଗରମ ଗରମ ପକୁଡ଼ି ସହିତ ଟମାଟୋ ସସ୍ ଦେଇ ତା ସହିତ ଗରମ ଗରମ ଚାର ମଜା ସମ୍ପୂର୍ଣ୍ଣ ନିଆରା। ଆମ ଝିଅ ଖାଲି ଟିକେ ଟିକେ ଖାଇ ଦେଇକି ହା ହା ହେଉଛି। ତ ସ୍ନାକ୍ସ ସରିବା ପରେ ଆମେ ପଳେଇ ଯାଇଥିଲୁ ରୁମ୍କୁ। ଯେହେତୁ ମୋର ଫୋନ୍ରେ ବ୍ୟାଟେରୀ ଖତମ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଡିନରର ଭିଡ଼ିଓ କରିପାରିନଥିଲି। ତ ସକାଳୁ ସକାଳୁ ଉଠି ଆମେ ରେଡ଼ି ହୋଇଯାଇଥିଲୁ ଜଙ୍ଗଲ ସଫାରି ପାଇଁ। ଆମେ ବି ରେଡ଼ି, ଆମ ଗାଡ଼ି ବି ରେଡ଼ି। ତ ବର୍ତ୍ତମାନ ଆମେ ଚାଲିଲୁ ଜଙ୍ଗଲ ସଫାରି କରିବା ପାଇଁ। ଏଠି ଜଙ୍ଗଲ ସଫାରିର ମଜା ସମ୍ପୂର୍ଣ୍ଣ ଭାବରେ ଅଲଗା। ତ ଏହି ସଫାରି ଗାଡ଼ିରେ ଆପଣ ବ୍ୟକ୍ତିଗତ ସିଟ୍ ବୁକିଂ କରିପାରିବେନି, ମାନେ ପର୍ସନାଲ ଗୋଟେ ସିଙ୍ଗଲ ସିଟ୍ ଆପଣ ବୁକିଂ କରିପାରିବେ ନାହିଁ। ତ ଏଥିପାଇଁ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଗାଡ଼ିଟିକୁ ବୁକିଂ କରିବା ପାଇଁ ପଡ଼ିବ, ଯେଉଁଟାକି 2000ରୁ ଷ୍ଟାର୍ଟ ହେଉଛି। ଆଉ ଯଦି ସେଥିରେ ବୟସ୍କ ଲୋକ ରହିଛନ୍ତି, ଓଲ୍ଡ ଏଜ୍ର କିଏ ରହିଛନ୍ତି, ତ ପ୍ରତି ବୟସ୍କ ଲୋକମାନଙ୍କ ପାଇଁ 40 ଟଙ୍କା ଏବଂ 8 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ମାଗଣା ରହିଛି। ତ ଏହି ସଫାରିଟି 30 ମିନିଟ୍ ପୂର୍ବ, ମାନେ ଏଇ ସଫାରି ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପର୍ଯ୍ୟଟକମାନଙ୍କୁ ପ୍ରବେଶ ସ୍ଥାନରେ ଯାଇକି ରିପୋର୍ଟ କରିବା ପାଇଁ ପଡ଼ିବ। ତେବେ ଏହି ଅଭୟାରଣ୍ୟ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ବିଭିନ୍ନ ପ୍ରକାରର ପ୍ରାଣୀମାନେ ରହିଛନ୍ତି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅନୁସାରେ 40ରୁ ଅଧିକ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 200 ପ୍ରଜାତିର ପକ୍ଷୀ, 40 ପ୍ରଜାତିର ସରୀସୃପ, 12 ପ୍ରଜାତିର ଉଭୟଚର ପ୍ରାଣୀ, 42 ପ୍ରଜାତିର ମାଛ, 39 ପ୍ରଜାତିର ଓଡ଼ୋନେଟ୍, 85 ପ୍ରଜାତିର ପ୍ରଜାପତି, 38 ପ୍ରଜାତିର ମାଇକଡ଼ି ଦେଖାଯାଆନ୍ତି। ତା ସହିତ ଏଠି ଭାଲୁ, ବାଇସନ୍, ଶୃଗାଳ, ଚିତାବାଘ, ବାଘ, ଦାଗି ହରିଣ, ହାଏନା, ଗୌର, ମନିଟର ଝିଟପିଟି, ଭାରତୀୟ ହାତୀ, ଭାରତୀୟ ଚିତାବାଘ, ସମ୍ବର, ଭାରତୀୟ ଖରଗୌଣ ଏବଂ ହାତୀ ପାଇପାରିବେ। ତ ପକ୍ଷୀମାନଙ୍କ ମଧ୍ୟରେ ମୟୂର, ଡାଇଭିଂ ଡକ୍ ଏବଂ କ୍ରେଷ୍ଟେଡ୍ ସର୍ପେଣ୍ଟ ଇଗଲ୍ ଏଠାରେ ଦେଖାଯାଆନ୍ତି, ଯେଉଁଟାକି ହୀରାକୁଦ ବନ୍ଧ ଏବଂ ହୀରାକୁଦ ହ୍ରଦ ଅନେକ ଡାଇଭିଂ ବତକ ଏବଂ ଅନ୍ୟାନ୍ୟ ପ୍ରବାସୀର ପକ୍ଷୀଙ୍କୁ ଆକର୍ଷିତ କରନ୍ତି। ତ ସେଥିପାଇଁ ଏଇ ଜାଗାଟି ବହୁତ ଭଲ ଲାଗେ। ତ ଆମେ ଆସିକି ପୁରା ଏଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଟାକୁ କି ପାର୍ବତୀ ଟଙ୍ଗ ବୋଲି କୁହାଯାଉଛି। ଏଇଠି ଗୋଟେ ଛୋଟ ଦୋକାନ ରହିଛି, ଯେଉଁଠିକି ଆପଣଙ୍କୁ ଚା ବିସ୍କିଟ୍ ମିଳିଯିବ। ତା ସହିତ ତା ସେପଟକୁ ଛୋଟ ଛୋଟ ଘର ବି ରହିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ରହିଛି। ତ ଆମେ ଏଠି ଟିକେ ଆସିକିରି ରେଷ୍ଟ କଲୁ, ମତଲବ କି ଟିକେ ବସିଲୁ। ଚା ବିସ୍କିଟ୍ ଟିକେ ଖାଇଲା ପରେ ଆମେ ବର୍ତ୍ତମାନ ଯିବା ନଦୀ ପାଖକୁ। ନଦୀ ପାଖରେ କ'ଣ ରହିଛି ସେଠି ଦେଖିବା। ତ ଯଦି ଏଠିକି ଆପଣ ଆସିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏଥିପାଇଁ ସର୍ବୋତ୍ତମ ସମୟ ରହିବ ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣ ଚିନ୍ତା କରିପାରିବେ ଏଠି ରହିବା ପାଇଁ। କାହିଁକି ନା ସାଧାରଣତଃ ସମ୍ବଲପୁର ବହୁତ ଗରମ ଆଉ ବହୁତ ଆର୍ଦ୍ର ବି ରହିଥାଏ, ଯେଉଁଥିରେ କି ଗ୍ରୀଷ୍ମ ଋତୁରେ ତାପମାତ୍ରା 49 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଏଇ ସମୟରେ ଏଠିକି ଆସିବା ମାନେ ଅସୁବିଧାଜନକ ହେଇପାରେ। ତେଣୁକରି ଶୀତ ଦିନଟା ବେଶ ଭଲ ରହିବ, ବହୁତ ଥଣ୍ଡା ରହିଥାଏ, ଯେଉଁଥିରେ କି 9ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥାଏ। ତେଣୁକରି ଏହି ସମୟରେ ଆପଣ ଏଠାକୁ ଆସିକି ପରିଦର୍ଶନ କରିପାରିବେ। ତ ଜଙ୍ଗଲ ସଫାରି ସରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଡାଇନିଂ ଏରିଆରେ, ଯେଉଁଠି ଆମ ପାଇଁ ସକାଳର ବ୍ରେକଫାଷ୍ଟ ରେଡ଼ି ହୋଇସାରିଥିଲା। ଏବେ ଦେଖିବା ବ୍ରେକଫାଷ୍ଟରେ କ'ଣ ରହିଛି। ବ୍ରେଡ଼୍ ଜାମ୍ ରହିଛି, ତା ସହିତ ପୁରୀ, ଉପମା, ଆଳୁଦମ, ଏସବୁ ଜିନିଷ ବ୍ରେକଫାଷ୍ଟରେ ରହିଛି। ଯେହେତୁ ମୋର ମଙ୍ଗଳବାର ଥିଲା, ମୁଁ ନନଭେଜ୍ ଖାଇବି ନାହିଁ, ନହେଲେ ବ୍ରେଡ଼୍ ଅମଲେଟ୍, ବଏଲ୍ଡ ଏଗ୍ ଏସବୁ ଜିନିଷ ରହିଛି। ଖାଇବା ବହୁତ ଟେଷ୍ଟି, ମାନେ ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟ ସବୁ ଖାଇବା ବହୁତ ଟେଷ୍ଟି, ସବୁ ଜିନିଷ ଆପଣଙ୍କୁ ସେଠି ମିଳିଯିବ। ତ ମୁଁ ଆଣିକିରି ଚଟ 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 ଖାଇଦେଲି ସାଙ୍ଗେ ସାଙ୍ଗେ। ୱାଓ, ଖାଇବା କେତେ ଟେଷ୍ଟି ହେଇଛି! ଖାଇସାରିବା ପରେ ଆମେ ସେଠୁ ବାହାରି ପଡ଼ିଲୁ, କାହିଁକିନା ଆମକୁ ଘରକୁ ଆସିବାର ଅଛି। ତ କିନ୍ତୁ ଆସିବା ବେଳେ ରାସ୍ତାରେ ଆମର ଗାଡ଼ି ପଙ୍କଚର୍ ହୋଇଯାଇଥିଲା। ସେଥିପାଇଁ ରାସ୍ତାରେ ଗାଡ଼ି ଟିକେ ସଜାଡ଼ିବା ବେଳେ ଆମେ ଏଠି ଟିକେ ଆମ କୁନି ଝିଅ ସହିତ ମସ୍ତି କରୁଥିଲୁ। ତା ସହିତ ଏଇଠି ଆ ଭିତରେ ହରିଣ ଗୁଡ଼ାଙ୍କୁ ବି ରଖାଯାଇଛି, ଯେଉଁଟାକି ସେପଟ କର୍ଣ୍ଣରରେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ତ ନିହାତି ଭାବରେ ଏ ଜାଗାଟିକୁ ଆପଣ ବୁଲିବା ପାଇଁ ଆସନ୍ତୁ ଆଉ ଶୀତ ଦିନରେ ହିଁ ଆସନ୍ତୁ, କାହିଁକିନା ଶୀତ ଦିନରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପ୍ରବାସୀ ପକ୍ଷୀ ଦେଖିବାକୁ ମିଳିଯିବେ ଆଉ ପଶୁମାନଙ୍କୁ ମଧ୍ୟ ଦେଖିବା ପାଇଁ ଏଇଟା ଗୋଟେ ବହୁତ ଭଲ ସମୟ, କାହିଁକିନା ଏହି ସମୟରେ ପଶୁପକ୍ଷୀମାନେ ଗାଧୋଇବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ବସିବା ପାଇଁ ବାହାରକୁ ବାହାରିଥାନ୍ତି। ଆପଣମାନେ ତାଙ୍କୁ ଦେଖିପାରିବେ। ତ ଏମିତି ନୂଆ ନୂଆ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲିବେନି। ଟାଟା।